ପ୍ଲାନ୍ ହେଇଛି ବୋଲି କହୁଛନ୍ତି ଏଇଗୁଡ଼ା ଭଙ୍ଗାଯିବ। କଣ ପାଇଁ ଭଙ୍ଗାଯିବ? ବିରୋଧୀ ପାର୍ଟି ଅଛନ୍ତି ମାର୍କେଟରେ, ଆମର ବିରୋଧୀ ପାର୍ଟି ଅଛନ୍ତି ଯୋଉମାନେ, କିମ୍ବା ମାର୍କେଟ ନିଜ ଲୋକ ଅଛନ୍ତି, କିଛିଟା କରିଛନ୍ତି ଏଗୁଡ଼ା କ୍ଲାମ୍। ଆମର ହଉଛି, ଆମର ଯୋଉ ଭାଇମାନଙ୍କର ପୋଡି ଯାଇଛି, ସେମାନଙ୍କୁ ପକ୍କା ଘର କରିକି ଭେଣ୍ଡିଜନ ଦିଆଯାଉ, ଆଗାମୀ କାଳରେ ନିଆଁ ନ ଲାଗିବ। ପ୍ଲସ୍ ଏଇମାନଙ୍କର ଯୋଉଗୁଡ଼ା ପୋଡି ଯାଇନି, ସେମାନଙ୍କର ଭାଙ୍ଗିବା ଅଧିକାର ନାହିଁ ବିଏମସି ର। ତାହେଲେ ଆପଣ ଗଭର୍ଣ୍ଣମେଣ୍ଟରୁ ନେଇକି ଲେଖା ଆସନ୍ତୁ, ଆମ ଦୋକାନ ଗୁଡା ଭାଙ୍ଗନ୍ତୁ। ନହେଲେ ଆମ ମା ମାନେ କହିଲେ, ଆମର ଗୋଟେ ପ୍ରୋଗ୍ରାମ ଚାଲୁଥିଲା, ମା ମାନେ ଦୌଡ଼ିକି ଯାଇକି ଡାକିକି ଆଣିଲେ, କହିଲେ ଦିଦି ଆମର ଭାଙ୍ଗିଦେବେ, ଆସନ୍ତୁ।
ଆପଣ ସାଙ୍ଗେ ସାଙ୍ଗେ
ଭାଙ୍ଗିଦେଲା ପରେ ତାଙ୍କ ପ୍ଲାନ୍ ଉଠେଇବେ। ଆମେ ଏଇଟା ହରଗିଜ କରେଇ ଦବୁନୁ। ମରିବୁ ନହେଲେ ମାରିବୁ, ସଂଘର୍ଷ ଛାଡିବୁନୁ। ଆମେ ଏଠି ଛାଡିବୁନୁ, ଆମେ ଏଠି ବସିଲୁ। ଆସ, ଆମ ଉପରେ ଡୋଜର ଚଢେଇବ।
ଜାଗା ଦଉଛନ୍ତି, ଆମେ ସେତିକି ଆମେ ଏଇଠୁ ଉଠିବୁ ନାହିଁ।
ଆମେ ଏଠୁ ଉଠିବାନି। ଉଠିବୁ ନାହିଁ। ଆସ, ତମର ଡୋଜର ଚଢେଇ ଆମ ଦୋକାନ ଭାଙ୍ଗି ମାର।
ପାର୍କିଂ କରିଦିଅ, ଆମେ ଲାଷ୍ଟ ମାରିକି ଏକାଥରେ।
ସେମାନଙ୍କର ପ୍ରୋଗ୍ରାମ ହଉଛି, ତାଙ୍କର ପ୍ଲାନ୍ ଆମେ କହିପାରୁନୁ, କିନ୍ତୁ ଏଇ ଦୋକାନ କିଛି କ୍ଷତି ହେଇନି। ତାହେଲେ ଏ ଦୋକାନ ଭାଙ୍ଗିବା ମାନେ କାରଣ କଣ?
ଦମକଳ ବାହିନୀ ସହଯୋଗ କଲେନି। ଦମକଳ ବାହିନୀ ଆଜ୍ଞା ଯଦିଓ କରିନାହାନ୍ତି ଆମେ କହିବାନି, କିନ୍ତୁ ପରଫେକ୍ଟ କଲେନି। ଯାହା ସେମାନଙ୍କ ଦ୍ଵାରା ଯେ 10 ମିନିଟରେ ନିଆଁ ଲିଭିଥାନ୍ତା, ଯେତିକି ସେମାନେ ଆସୋସିଏଟ ଆଣିଥିଲେ, 10 ମିନିଟରୁ 15 ମିନିଟ ନିଆଁ ଲିଭିଥାନ୍ତା। ଜାଣି ଶୁଣିକି ତାକୁ ଜଳେଇଛନ୍ତି ବୋଲି ଆମେ ଆଶା କରୁଛୁ। ରାତିରେ ନ ଜାଣିବା ମାନେ ଆଜିକା ଶୀତ ରାତିରେ ସମସ୍ତେ ବି ଯିଏ ଯାହାର ରହିବେ, କିନ୍ତୁ ଇଏ ଗୋଟେ ଦମକଳ ବାହିନୀ ଆସିଲା ପରେ ବି, ତାପରେ ଦମକଳ ବାହିନୀ ତ ଯାହା ଲିଭେଇଲା ଗଲା, ତାପରେ ଡୋଜର ଆସିକି ଠିଆ ହଉଛି ଭାଙ୍ଗିବା ପାଇଁ।
ଆମେ ଭାଙ୍ଗି ଦବୁନୁ।
ଆରେ କେମିତି?
ହରଗିଜ ହବନି ଏଇଟା।
ଆମକୁ ସୁରକ୍ଷା କଣ ଦେଇପାରିବ? ସରକାର ଆସିଛି, ନୂଆ ସରକାର, ସମସ୍ତେ ଭଲ କହୁଛନ୍ତି। ଆମେ ଏମିତିକା ସରକାର ଏମିତି କରିବେ? ଆମର ଜଳିଗଲା, ଆମେ କେମିତି ରାତି ସାରା କାହାର ଖଣ୍ଡିଆ ଖବର କଣ ହେଇଛି, କେମିତି ଲିଭେଇଛନ୍ତି, ଆମେ ନିଜେ କେମିତି କରିଛନ୍ତି, ସମସ୍ତଙ୍କର ଅବସ୍ଥା ଦେଖନ୍ତୁ ଆପଣ। ଆମେ ଯେତେ ସମ୍ଭବ ଆମ ଜିନିଷକୁ ରଖିପାରିଲୁନି। ଆମକୁ ମାନେ ଗୋଟେ ସିଲ୍ କରିଦେଲେ ଯେ ତମେ ସେ ଭିତରକୁ ଯାଇପାରିବନି, କିନ୍ତୁ ତା ଭିତରେ ଜାଳିକି ତାକୁ ବାଉଁଶ କରିକି ସକାଳୁ ଡୋଜର ଲଗେଇ ଉଠଉଛୁ।